କ'ଣ ଜାଣିବା ଆଗରୁ ନିଜ ଦୁନିଆକୁ ହରାଇ ଅନାଥ ହୋଇଗଲେ ଏଇ ଚାରି ଶିଶୁ। ଆଗରେ ବାପା ଆଉ ପଛେ ପଛେ ମା, ଏକା କରି ଛାଡ଼ି ଚାଲିଗଲେ ଆରପାରିକୁ। କଅଁଳ ବୟସରେ ବାପା ମା ଛେଉଣ୍ଡ ହୋଇଗଲେ ଏଇ ଚାରି ଭାଇ ଭଉଣୀ। ଆଉ ସେଇ ସମୟରେ ଏକମାତ୍ର ସାହାରା ପାଲଟିଥିଲେ ବୃଦ୍ଧା ଜେଜେମା। ହେଲେ ବିଧାତାର ଖେଳ କିନ୍ତୁ ଥିଲା ଅଲଗା। ଶେଷରେ ଜେଜେମା ବି ଛାଡ଼ି ଚାଲିଗଲା ଆରପାରିକୁ। ଏ କାହାଣୀ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଖଲିପୁଟ ଗ୍ରାମର ବିଜୟ ପରଜାଙ୍କ ପରିବାର କଥା। ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ ବିଜୟ। ହେଲେ ଦେଢ଼ ବର୍ଷ ତଳେ ଦେହ ଖରାପ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ଚାରି ଚାରୋଟି କୁନି ଛୁଆ ଓ ବୃଦ୍ଧ ଶାଶୁଙ୍କୁ ନେଇ ଦୁଃଖେ ସୁଖେ ସ୍ତ୍ରୀ ବୁଢ଼ୀ ପରିବାର ଚଳାଉଥିଲେ। ହେଲେ ଦୈବ ସେତିକି ବି ଛଡ଼ାଇ ନେଲା ଏମାନଙ୍କଠାରୁ। ଚାରି ପିଲାଙ୍କୁ ଛାଡ଼ି ମା ବି ଆଖି ବୁଜି ଚାଲିଗଲା ଆରପାରିକୁ। ବୁଢ଼ୀ ଜେଜେମା ପଦ୍ମା ପରଜାର କାନ୍ଧ ଉପରେ ଥିଲା ଏହି ଚାରି ଅନାଥ ପିଲାଙ୍କ ଦାୟିତ୍ୱ। ପରସ୍ପରର ଆଶା ଭରସା ପାଲଟି ଦୁଃଖ କଷ୍ଟରେ ଚଳୁଥିଲେ ଏମାନେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। ଶେଷରେ ଜେଜେମାକୁ ବି ଛଡ଼ାଇ ନେଲା ଦୈବ। ଜେଜେମାର ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ଏହି କଅଁଳ ବୟସର ଚାରି ପିଲା। ସେପଟେ ଚାରି ଅନାଥ ପିଲାଙ୍କ ଦାୟିତ୍ୱ କିଏ ନେବ, ଏମାନଙ୍କ ରହିବା ଖାଇବା ଓ ପାଠପଢ଼ା କେମିତି ହେବ, ଏହାକୁ ନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଖାଇଲା ଜର ଦୁଃଖ ହେଇଗଲା। ଜେଜେମା ପୋଷୁଥିଲା, ତାର ମା ବାପା ମରିଗଲା କିନେ ସେ ଜେଜେମା କୁଜି ଲୁଡ଼ି କରି କିସ୍ କରି ପୋଷୁଥିଲା। ଚାରିଟା ଛୁଆ ଏମିତି ସରକାର ଚାଉଳ ଦେଉଥିଲେ, ତେମିତି ବଞ୍ଚୁଥିଲା, ଦାଣ୍ଡରେ ବାହାରୁ ନଥିଲା ବୁଢ଼ୀ ଲୋକ ତ।
ବାପା ମରିଗଲା, ତାର ବାପା ମରି ଯାଇକରି ମାସେ ଦେଢ଼ ମାସ ଯାଉ ଯାଉ ତାର ମା ମିଶା ମରିଗଲା ପରା।
କେମିତି ଛୁଆମାନେ କାଠି ରହୁଥିଲେ, କିଏ?
ତାର ଜେଜେମା ଗୋଟେ ଥିଲା ବୁଢ଼ୀ, ସେ ବୁଢ଼ୀ ପାଖରେ ଆକା ଖାଦି ପିଦି ଖାଇକରି ବଞ୍ଚୁଥିଲା ସେ ପିଲାମାନେ ଚାରିଟା। ଆଜି ତାର ଜେଜେମା ମରିଗଲା ଆଜି, ହେଲେ ସେ ପିଲା ଛୁଆକୁ କିଏ ଦେଖିବା ଲୋକ ନାହିଁ। ହେଲେ ଆମେ ସରକାରକୁ ଦେବୁ ବୋଲିକରି ଆମେ ଗାଁ ବାଲେ ମିଶା ଚାହିଁଛୁ, ଟିକେ ସରକାର ଟିକେ ସାହାଯ୍ୟ କରିବ ପରା ବୋଲିକରି।
ଅନ୍ୟପଟେ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚି ଆଲୋଚନା ପରେ ସରକାରୀ ସାହାଯ୍ୟ ଓ ସେମାନଙ୍କ ଥଇଥାନର ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କୋରାପୁଟ। ଆଜି ଦୁର୍ଭାଗ୍ୟବଶତଃ ସେ ଜେଜେମା ସକାଳ କାଲି ରାତି 11ଟାରେ ସେ ଏକ୍ସପାୟାର କରିଗଲେ, ତାଙ୍କର ମୃତ୍ୟୁ ହେଲା। ତେଣୁ ବର୍ତ୍ତମାନ ତାଙ୍କ ଘରେ କେହି ବି ନାହାନ୍ତି, ସେଇ ଚାରିଜଣ ଛୁଆଙ୍କର କେହି ବି ନାହାନ୍ତି ତାଙ୍କର ଆଉ ଯତ୍ନ ନେବା ପାଇଁ। ତ ଏଇ ଖବର ଜାଣିଲା ପରେ ତ ଇମିଡ଼ିଏଟଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାର୍ ଇମିଡ଼ିଏଟଲି ପଠାଇଥିଲେ ଯେ ତାଙ୍କର ଇମିଡ଼ିଏଟ୍ ତାଙ୍କର ଯାହା ଏବେ ଦରକାର ଶବ ସତ୍କାର ଏବଂ ଥଇଥାନ ପାଇଁ ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ। ତେଣୁ ସେଥିପାଇଁ ମୁଁ ଏଠିକି ଆସିଥିଲି। ଯେହେତୁ ଗାଁର ଲୋକମାନେ ତାଙ୍କର ତ ନିଜର କେବଳ ଜଣେ ପିଇସି ଅଛନ୍ତି, ଯିଏକି ବୈପାରିଗୁଡ଼ାରେ ରହୁଛନ୍ତି, ଆଉ ତାଙ୍କ ନିଜର କେହି ବି ନାହାନ୍ତି। ତେଣୁ ଗ୍ରାମର ଯେଉଁମାନେ ତାଙ୍କ ଗ୍ରାମବାସୀମାନେ ସେମାନେ କହିଥିଲେ ଯେହେତୁ ଦଶ ତାଙ୍କର ନିହାତି ରହିବା ଦରକାର, ଚାରିଜଣ ଯାକ ଛୁଆ ଦଶ ପୂର୍ବରୁ ସେମାନେ ଛାଡ଼ିବେନି। ତେଣୁ ଦଶା କାମ ସରିଲା ପରେ ସେଇ ଚାରିଜଣ ଛୁଆମାନଙ୍କୁ ଆମର ଚାଇଲ୍ଡ ୱେଲଫେୟାର କମିଟି ଆଗରେ ପ୍ରଡକ୍ସନ୍ କରାଯିବ। ସେ ପ୍ରଡ୍ୟୁସ୍ ହେଲା ପରେ as per the decision of CWC ସେମାନଙ୍କୁ ରିହାବିଲିଟେଟ୍ କରାଯିବ, ତାଙ୍କ ଥଇଥାନ କରାଯିବ।